ମୋ ମିସେସ୍ର ପ୍ରେଗନେନ୍ସି ପାଇଁ ଛତୁଆ ମିଳିଥିଲା। ମୁଁ ତାକୁ ନେଇ ଘରେ ଦେଖିଲା ବେଳକୁ ପୁରା ନିମ୍ନମାନର ଛତୁଆ ଦିଆହେଇଥିଲା, ଯେଉଁଥିରେ କି 75% ଖାଲି କୁଣ୍ଡା ବାହାରୁଛି। ସେଇ ଛତୁଆକୁ ଆଣି ମୁଁ ଅଙ୍ଗନବାଡ଼ିର ଦିଦିକୁ ବି ଦେଖେଇଲି, ଆଉ ସେ କହିଲେ ଆମେ ଏସବୁ ଜାଣିନି।
ନିମ୍ନମାନର ଛତୁଆ ତାତି ଅଙ୍ଗନବାଡି କେନ୍ଦ୍ରରେ ପକାଇଲେ ତାଲା। ସାରା ଦେଶ ଶିଶୁ ଓ ମହିଳାଙ୍କ ସଠିକ୍ ପୋଷଣ ବାବଦରେ ସଚେତନତା ନିମନ୍ତେ ମାର୍ଚ୍ଚ 20 ତାରିଖରୁ ଅପ୍ରେଲ 3 ତାରିଖ ପର୍ଯ୍ୟନ୍ତ ଏକପକ୍ଷବାଦୀ ପୋଷଣ ପାଖୁଆଡ଼ା ପାଳନ କରୁଛି।
ଏ ସହିତ ମୁଁ ଗୋଟେ ଦୋକାନରୁ ଆଣି ଦେଖେଇଦେବି, ଯୋଉଟା କି ବାଦାମ ପେସ୍ତା କୁହାଯାଏ। ଏଟାକୁ ବାଦାମ ପେସ୍ତା କୁହାଯାଏନି, ବାଦାମ ଫିମ୍ପି କୁହାଯାଏ। ଏଟା ଗୁଡ଼, ୟା ଗୁଡ଼ ସହିତ ପେଷ୍ଟ। ୟାର ଆପଣଙ୍କର ଗୋଟେ ଆପଣଙ୍କୁ ଟ୍ରେନିଂ ଦିଆଯାଇଥିବ, ଅଦରୱାଇଜ ଆପଣ ନିଜେ ଟ୍ରେନିଂ ନେଇଥିବେ, କେତେ ବାଦାମ କେତେ ଗୁଡ଼ ଦେଇକି ତାକୁ ପେଷ୍ଟ କଲେ ଏଇ ପ୍ରକାର ବାଦାମ ପେସ୍ତା ତିଆରି ହେବ। ଗୋଟିଏ ମା ଏବଂ ଗୋଟିଏ ପ୍ରେଗନେଣ୍ଟ ଲେଡି ୟାକୁ ଖାଉଛି, ଯୋଉଟା କି ବହୁତ ଖତରନାକ। ଗୋଟେ ଛୁଆ ଯଦି ମରିବ, ତା ସହିତ ମା ବି ମରିବ। ତା ପାଇଁ ଆପଣ ଦାୟୀ ରହିବେ କି? ଆପଣ ଦାୟୀ ରହିବେ କି? ୱାନ୍। ଦ୍ୱିତୀୟ କଥା, ଛତୁଆରେ ଯୋଉ ଏକ୍ସପାରି, ଆପଣ ଏତେ ଟଙ୍କା ଖର୍ଚ୍ଚ କରି ୟାକୁ ପ୍ରିଣ୍ଟିଂ କରିପାରୁଛନ୍। 28/2/2019 ନା 2022 ନା 2001 ନା 1990 ମସିହାରେ ତିଆରି ହେଇଛି। ତାପରେ ତାକୁ ଛେପ ଦେଇକରି ଲିଭେଇ ଦେଲେ ବି ଆଜ୍ଞା ଲିଭିଯିବ। ଯୋଉଟା ଷ୍ଟକ୍ ରହିଲା, ଆପଣ ତାକୁ ପୁଣି ଆଉ ଥରେ ସ୍ପିଡ ଦେଇକରି ଲିଭେଇ ଦେଇକରି ୟାକୁ ଆଉ ଥରେ ଆପଣ ଦୁକାନରେ ଅଛି ଆଜ୍ଞା।
ମାତ୍ର ଏତିକି ବେଳେ ସାରସକଣା ବ୍ଲକର ବେଲବରିଆ ଗ୍ରାମରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗରେ ଲୋକେ କେନ୍ଦ୍ରରେ ତାଲା ପକାଇବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବ୍ଲକର ଛତୁଆ ଯୋଗାଣକାରୀ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟିକା ଗୋଷ୍ଠୀ ବିରୋଧରେ ଏଭଳି ଅଭିଯୋଗ ବାରମ୍ବାର ହୋଇ ଆସୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ଜନ ଅସନ୍ତୋଷ ବଢୁଥିବା ଜଣାପଡ଼ିଛି।
ମୁଁ ରାଜାଲକା ଗ୍ରାମ ପଞ୍ଚାୟତର ସରପଞ୍ଚ ରବିକାନ୍ତ ସିଂ। ଆଜି ସକାଳୁ ଆମର ଏଠି ଯେତେବେଳେ ଅଙ୍ଗନବାଡ଼ି, ଆଜି ତ ତାଙ୍କର 1 ତାରିଖ, ପ୍ରତ୍ୟେକ ମାସର 1 ତାରିଖ ତାଙ୍କର ଛତୁଆ ବଣ୍ଟନ ଦିବସ ଥାଏ। ଆଜି ମଧ୍ୟ ଥିଲା। ସେବେଳେ ମା ମାନେ, ଗର୍ଭବତୀମାନେ, ସମସ୍ତ ମହିଳାମାନେ ଆସିଥିଲେ, ଯେଉଁମାନେ ଛତୁଆ ହିତାଧିକାରୀ ସମସ୍ତେ ଆସିଥିଲେ। କିନ୍ତୁ ଯେତେବେଳେ ସେମାନେ ଛତୁଆ ନେଇକରି ଗଲେ, ତାପରେ ସେମାନେ ଦେଖିଲେ ଯେ ଛତୁଆର ମାନ ବହୁତ ନିମ୍ନମାନର ହେଉଛି। ଏବଂ ଏଇ ବାବଦରେ ମୁଁ ବିଗତ ଦିନମାନଙ୍କରେ ମଧ୍ୟ ଆମେ ବ୍ଲକ ଲେବୁଲରେ CDPO, supervisor, BDO ସାର୍ଙ୍କୁ ମଧ୍ୟ ଆମେ ସେଠି ଆମର ଟେବୁଲରେ ଚଲେଇକିରି ସେ ବାରମ୍ବାର ନ୍ୟୁଜ୍ କରାଯାଇଥିଲା। ସତ୍ତ୍ୱ ସେଥିପ୍ରତି ପ୍ରଶାସନ କିମ୍ବା ଯିଏ ଛତୁଆ ଧରିଛନ୍ତି ମା ଦ୍ୱାରସଣୀ, ସେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଶିଶୁମାନଙ୍କୁ ଆମେ ସୁଷମ ଖାଦ୍ୟ ଦେବା ନାଁରେ ଯେଉଁ ଏସବୁ ବାହାନା ଚାଲିଛି, ଏଟାକୁ ବରଦାସ୍ତ କରାଯିବ ନାହିଁ।
ଗତ ଶନିବାର ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ବଣ୍ଟନ କରାଯାଇଥିବା ଛତୁଆ ପ୍ୟାକେଟକୁ ଦେଖି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଉତ୍ତ୍ୟକ୍ତ ଲୋକେ କେନ୍ଦ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ହଟ୍ଟଗୋଳ କରିଥିଲେ। ଏ ବାବଦରେ ବ୍ଲକର ଶିଶୁ ବିକାଶ ପ୍ରକଳ୍ପର ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଖବର ପାଇ ଛତୁଆ ଯୋଗାଣକାରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ପହଞ୍ଚି ଆଗକୁ ଏ ବାବଦରେ ଯତ୍ନବାନ ହେବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ମା ଦ୍ୱାର୍ଶିନୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ତ ବେଶୀ ମୁଁ ବି ଆକ୍ଚୁଆଲି ଦେଖି ନାହିଁ ଜିନିଷଟା। ତ ପ୍ୟାକେଟ୍ ବି କରନ୍ତି ଆମର ମେମ୍ବର ମାନେ। ଆଉ ମୁଁ ଯେଉଁଟା ଦେଖିଲି, ମୋ ଆଖିରେ ଯେଉଁଟା ପଡ଼ିଲା ବି, ସେଇଟା ହେଉଛି ଛୋଟ ପୁରା ମେହି ଚଲାର ହେଉଛୁ। ସେଇ ଚଲାର ଚଲେଇକି ଦେବାଟା ଆମ ପକ୍ଷେ ବି ସମ୍ଭବ ନୁହେଁ। ଆମେ ପେଶି ସାରିଲା ପରେ ଆଉ ଚଲାଇନି। ଆମେ ତା ଆଗରୁ ହେଉଛୁ ସଫା କରାଯାଏ, ଯେଉଁ କାଠି ଜୁବ୍ରା ଥାଏ ସେଗୁଡ଼ା ସଫା କରାଯାଏ। କିନ୍ତୁ ଯେଉଁ ପେଶି ସାରିଲା ପରେ ସେଇଟାକୁ ଆଉ ଆମେ ଚଲେଉନି, କାହିଁକି ନା ଏତେ ଏତେ ପ୍ୟାକେଟ୍ ତ ଚଲେଇକି ଦେବାଟା ବି ସମ୍ଭବ ନାହିଁ। ଯେ ଆମେ ଚେଷ୍ଟା କରିବୁ, ଆ ପରେ ବି ଆଉ ଥରେ ଗାଇଡ଼ ଦେବୁ ଯେ ଜିନିଷଟା ଠିକ୍ ଠାକ୍ ଭାବରେ।
ତେବେ ବାରମ୍ବାର ଛତୁଆ, ଲଡୁ, ବାଦାମ, ପେସ୍ତା ଭଳି ପୁଷ୍ଟିକର ଖାଦ୍ୟ ଯୋଗାଣକାରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଯୋଗାଇ ଦିଆଯାଇଥିବା ନିମ୍ନମାନର ବୋଲି ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବା ଓ ଖବର ପାଇ ଘଟଣାସ୍ଥଳକୁ ଅଧିକାରୀମାନେ ନ ଆସିବା ବିଭାଗୀୟ ସମ୍ପୃକ୍ତି ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଦନ୍ତ ନେଇ ସାଧାରଣରେ ଦାବି ହୋଇଛି।
ଏହା ଗହମ କୁଣ୍ଡା କହିଲେ କେହି ମାନବ? ଏହା ଗହମ କୁଣ୍ଡା?
ମୟୂରଭଞ୍ଜ ସାରସକଣାରୁ କୃଷ୍ଣକେଶବ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।